ମୋବାଇଲ ରେଡି ନା? How is it? ଆମର ଡାଲ୍ ଫ୍ରାଏ ପୁରା ready. Hello guys, good evening everyone, welcome back to my another vlog. ତ ଏବେ ଯେମିତିକି ଦେଖିପାରୁଥିବେ, ଆମେ ଅଫିସରୁ ଆସିକି ଏବେ ରୁମ୍ରେ ପହଞ୍ଚି ଯାଇଛୁ। ଠିକ୍ ଅଛି, ପହଞ୍ଚିକି ଟିକେ ପବନ ଖାଉଥିଲି। ଓକେ, ତ ଚାଲନ୍ତୁ ମୁଁ ଦେଖାଉଛି ଆଜି କିଏ ଆସିଛନ୍ତି ଆମ ରୁମ୍କୁ। ଓକେ, ସକାଳୁ ତ ମୁଁ ପଳେଇଥିଲି, କରିପାରିନି କିଛି। ଏବେ ଆମ ରୁମ୍କୁ କିଏ ଆସିଛନ୍ତି ଦେଖାଉଛି, ଚାଲନ୍ତୁ। ଦେଖ କିଏ ଭାଇ, ଏତେ ଦିନ କୋଉଠି ଥିଲା ଭାଇ?
ଘରେ।
ଦେଖନ୍ତୁ, ଭାଇ ଆମର ଆଜି ଆସିକି ପହଞ୍ଚିଛନ୍ତି ଘରୁ। ଓକେ, 4 ଦିନ ମୁଁ ତମକୁ ବହୁତ ମିସ୍ କରିଛି। ଆଇଲା, ଟିକେ ହଗ୍ କରିଦବା। ଆଇଲା, ଆଇଲା, ଆଇଲା। ଏଇ ସବୁ ଖରାପ ନୀତି ତମର ମତେ ଭଲ ଲାଗେ ନା। ଠିକ ଅଛି।
ଚାଲ ଯିବା।
ତ ଭାଇ ଆମର ରେଡ଼ି ହେଇସାରିଲେଣି। କାହିଁକି ଭାଇଙ୍କର ଆମର ରେଡ଼ି ହେଇଛୁ? Because of ଆମର ଯେଉଁ ମୋବାଇଲଟା, ରିଅଲମି ମୋବାଇଲଟା ଦିଆ ହେଇଥିଲା ସଜଡ଼ା ହେବା ପାଇଁକା। ଠିକ୍ ଅଛି, ତ ସେଇଟା ହେଇଯାଇଛି ତାର କାମ। ତ ଆମେ ବାହାରୁଛୁ ଏବେ ଯିବା ପାଇଁକା, ନା କ'ଣ ଭାଇ?
ହୁଁ।
ତମେ ଗାଁରୁ କ'ଣ ଆଣିଛ ମୋ ପାଇଁକା?
ପିଠା।
ପିଠା ନା ଆଣ?
ସେଇ ଆଣ।
ତ ମୁଁ କହିଥିଲି ମିଠା ଆଣିବାକୁ।
ମିଠା ଆଉ ଦେହ ଖରାପ।
ଦେହ ଖରାପ? ଖାଲି ତ ଦେହ ଖରାପ ହଉଛି, ଆଉ ଖରାପ ଲାଗୁନି ଟିକେ? Miss you, I miss you so much. ତମ ମିସ୍ ମାନେ ତମକୁ ମିସ୍ କରି କରି ଲାଷ୍ଟକୁ ବିନାୟକ ମହାରଣା ଆସିଲେ। ଠିକ୍ ଅଛି, ବିନାୟକ ମହାରଣା ଆସିବି ମାନେ ମେଣ୍ଟେଇ ପାରିଲେନି, ମାନେ ମୋ ମିସ୍ ଯେଉଁ କରୁଥିଲେ ସେ ହେଲା। ତମେ ଆସିଗଲ, ଏବେ ସବୁ କିଛି ଠିକ୍ ହେଇଯିବ, ନା କ'ଣ?
ଆଚ୍ଛା, ଚାଲ।
ଆଁ ଚାଲ, ସରି, ହାତ ଦିଅ। ଆଉ ତମ ବାର୍ଥଡେ ଆସୁଛି।
ଆଉ
ଭାଇଙ୍କ ବାର୍ଥଡେ କମିଂ ସୁନ୍। ଓକେ, ସମସ୍ତେ ଜାଣିକି ରଖିଥାନ୍ତୁ, ଭାଇଙ୍କ ବାର୍ଥଡେ କମିଂ ସୁନ୍ ଆସୁଛି। ଭାଇ, ଆଉ ବାର୍ଥଡେରେ କ'ଣ ସବୁ ପ୍ଲାନ୍ କରୁଛ, କ'ଣ କରିବା କ'ଣ ନାହିଁ, ଟିକେ କହୁନ ଆଗତୁରା।
କିଛି
ଆଉ 4 days to go. Okay, ସମସ୍ତେ ଜାଣି ରଖିଥାନ୍ତୁ, ଭାଇଙ୍କ ବାର୍ଥଡେ ଆଉ 4 ଡେଜ୍ ପରେ। ତ ଛାଡ଼ନ୍ତୁ ସେ ସବୁ ଜିନିଷ, ଚାଲନ୍ତୁ ଯିବା ମୋବାଇଲ ଆଣିବାକୁ। ଆଉ ଘରୁ କ'ଣ ଆଣିଛନ୍ତି ମୁଁ ଦେଖାଉଛି, ରୁହନ୍ତୁ। କ'ଣ ଆଣିଛନ୍ତି ଏଠି? ଆମର ଆଜି ହବ ଡାଲ୍ ଫ୍ରାଏ। ଠିକ୍ ଅଛି, ସେଥିପାଇଁ ଡାଲି ପଡ଼ିଛି ଏଠି, ଆଉ ଏଇଠି ଭର୍ତ୍ତି ଆଣ। ଓକେ, ତ ଚାଲନ୍ତୁ ଯିବା, ମୋବାଇଲଟା ନେଇକି ଆସିଲା ପରେ ତାପରେ ଷ୍ଟାର୍ଟ କରିବା ଆମର ଆଜି ଚକୁଳି ଆଉ ଡାଲ ଫ୍ରାଏର କାରନାମା। ଠିକ୍ ଅଛି, ତ ଦେଖନ୍ତୁ ଆଉ କ'ଣ ଅଛି। ମୋବାଇଲ ରେଡି ନା?
କଣ
ମୋବାଇଲ ରେଡି ପୁରା?
ମୋବାଇଲ ହେଇଗଲା, ଆଉ ଟ୍ରିଟ୍ କାଇଁ?
ଟ୍ରିଟ୍ ଚାଲେ, ଚକୁଳି ଖାଇବୁ ବା। ଚକୁଳି ସାଙ୍ଗରେ ଡାଲ ଫ୍ରାଏ ଖାଇବୁ, ଆଉ ପୁଣି ଟ୍ରିଟ୍ କଣ? ଷ୍ଟାଇଲ ମାରୁଛ। ଆମେ ଏଠି କାହିଁ ଆସିଛେ ଦେଖନ୍ତୁ, କେତେ ସାରା ଲାଇଟ୍ ଲାଗିଛି ଏଠି। ଏ ଅଞ୍ଚଳରେ କାହିଁକି ଲାଗିଛି ନା ଆମର କ'ଣ ହଉଛି, ଟୋଟାଲ ପୁରା ଖଣ୍ଡ ଅଣ୍ଡଳ ପୁରା ଲାଇଟ୍ ଲାଗିଛି।
ଚାନ୍ଦି ମେଢ।
ହଁ।
ଚାନ୍ଦି ମେଢ ନା ସୁନା ମେଢ?
ଚାନ୍ଦିର, ଚାନ୍ଦି ସୁନା ଦିଟାକ ମିଶିକି ଅଛି।
ସୁନା ମୁକୁଟ ଆଉ ଚାନ୍ଦି ମେଢ ବୋଧେ।
ତ ଗାଇଜ ଦେଖନ୍ତୁ, ଆମର ଏ ମୋବାଇଲ ଓକେ ହେଇଗଲା ପୁରା। ଓକେ, ଏବେ ଡିସପ୍ଲେ ରେଡି, ସିମ୍ ଫିମ୍ ପକେଇ ଚେଞ୍ଜ କରିଦେବା। ଆଉ ଏଇଠି ଦେଖନ୍ତୁ ଆମର କ'ଣ ସବୁ ଚେଞ୍ଜ ହେଇଛି ଆଜି ମୋବାଇଲରେ। ହେଲା, ଏଇଟା ନୂଆ କଭର ପଡ଼ିଲା ଆମ ଆଇଫୋନରେ, ଆଉ ଏଇଟା ଭାଇଙ୍କର, ଆଉ ଏଇଟା ମୋର ପୁରୁଣାଟା ଯେଉଁଟା ଥିଲା। ଠିକ୍ ଅଛି, ତ ଦେଖାଉଛି ମୋର ଆଇଫୋନର କଭରଟା, ଦେଖନ୍ତୁ ସମସ୍ତେ। Yeah, how is it? ସମସ୍ତେ କୁହନ୍ତୁ କେମିତି ଲାଗୁଛି। ପୁରା ଷ୍ଟାଣ୍ଡ ଦେଇଛି ଏଇଠି, ଷ୍ଟାଣ୍ଡ ଦେଇଛି, ବୁଝୁଛନ୍ତି ତ? ତ ଏଥିପ୍ରତି ଆମର ଯାହା ବି କାମ ଥିଲା ଏବେ ଶେଷ କରିଦେଇଛୁ, because ଆମର ମୋବାଇଲ ଖରାପ ହେଇଥିଲା, ତା ସହିତ ବ୍ୟାକ୍ କଭର୍ ଆଉ ଟେମ୍ପର୍ଡ ଗ୍ଲାସ୍ ବି ମୋର ଖରାପ ହେଇଯାଇଥିଲା। କାହିଁକିନା ହୋଲିରେ ଯେଉଁ ଯାଇଥିଲି ଭାଇଙ୍କ ଘରକୁ, ସେଠି ହୋଲି ଖେଳରେ ପୁରା ନାଲିଆ ହେଇଯାଇଥିଲା କଭର୍। ଏବେ ଯେଉଁ କଭରଟା ଆସିଛି ଦେଖିପାରୁଥିବେ କେମିତି, ଓହୋ, ଅରେଞ୍ଜ କ'ଣ କଲା ସେ। ଠିକ୍ ଅଛି, ତ ଚାଲନ୍ତୁ ଏବେ ଟିକେ ଯିବା, ଚେଞ୍ଜ ଚାଞ୍ଜ କରିକି ଟିକେ ଫ୍ରେଶ୍ ହେଇଯିବା, ତାପରେ ଲାଗି ପଡ଼ିବ ଆମର ଚକୁଳି ଆଉ ଡାଲ ଫ୍ରାଏରେ। Because ଭାଇ ଆମର ଟ୍ରିଟ୍ ମାଗିଥିଲେ, ଭାଇଙ୍କୁ ଆଜି ପୁରା ବହୁତ ବଢ଼ିଆ ଭାବରେ ରୋଷେଇ କରିକି ଭାଇଙ୍କୁ ଆଜି ଖୁଆଇବା। ଠିକ୍ ଅଛି, ତ ଚାଲନ୍ତୁ। ତ ଗାଇଜ୍, ଏବେ ଆମେ ଯେମିତିକି ଆପଣମାନେ ଦେଖିପାରୁଥିବେ, ମୁଁ ଆସି ଏବେ ପହଞ୍ଚି ଯାଇଛି ଆମ ରୋଷେଇ ଘରେ। ଠିକ୍ ଅଛି, ତା ପୂର୍ବରୁ ଭାଇ ଆମର ଦେଖନ୍ତୁ କ'ଣ କରିଦେଇଛନ୍ତି। ଭାଇ ଆମର ଚକୁଳି କାମ ଶେଷ କରିଦେଇଛନ୍ତି। ତ ଆମେ ବସେଇଥିଲୁ ଏବେ ଡାଲି। ଓକେ, ତ ଡାଲି କାମ ବି ଶେଷ ହେଇଯାଇଛି। ତ ଏବେ ଆମେ ଷ୍ଟାର୍ଟ କରିବା। ଇନଗ୍ରିଡ଼ିଏଣ୍ଟସ୍ ଆମର କ'ଣ ଅଛି ନା ପିଆଜ ଏଠି ରହିଲା, ଠିକ୍ ଅଛି, ଆଉ ମସଲା ବି ଆମେ ରେଡ଼ି କରିଦେଇଛୁ ଏଠି, ଅଦା ରସୁଣ ପେଷ୍ଟ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ରୋଷେଇ। କଢ଼େଇ ବସେଇକି ତେଲ ଗରମ କରି ଯଥାଶୀଘ୍ର ପିଆଜ ଫୁଟଣ ଫୁଟଣ ମାରିକି କରିବା। ତ ଦେଖନ୍ତୁ କ'ଣ କରୁଛୁ କ'ଣ ନାହିଁ। ଓକେ, ତ ଦେଖନ୍ତୁ ଆମର ଯେମିତି ଫୁଟଣ ପକେଇ ଦେଇଛୁ, ତାପରେ ପଡ଼ିଲା ଭୃସଙ୍ଗ ପତ୍ର, ତାପରେ ମାରିବୁ ପିଆଜ। ଠିକ୍ ଅଛି, ପିଆଜ ମାରିକି ପିଆଜକୁ ମାରିଦେଲା ପରେ ପିଆଜକୁ ଭଲ କିନା ଆମେ ଜାରିବା। ପିଆଜ ଜାରି ସାରିଲୁଣି, ତ ମସଲା ଏବେ ମାରିଦେଇଛୁ ଆ ଦେହରେ। ତାପରେ ଆ ଦେହରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଯାହା ଯାହା ପକାଇବା କଥା ପକାଇଦେବା। ତାପରେ ଷ୍ଟାର୍ଟ କରିବା କଷିବା। ତ ଆପଣ ଯେମିତି ଦେଖିପାରୁଥିବେ, ଏବେ ଆପଣଙ୍କର ହଳଦୀ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ପତ୍ର ଯାହା ବି ପଡ଼ିବା କଥା ପକେଇକି ଏକାଥରେ କଷା ଚାଲିଛି। ଠିକ୍ ଅଛି, ତ ମସଲା ଏମିତି କଷା ଚାଲିଥିବ। ଆମେ ଚାଲନ୍ତୁ ଟିକେ ଯିବା, ସିମ୍ କରିଦେବା, ମସଲା ଜରୁଥିବ ସେତେ ପର୍ଯ୍ୟନ୍ତ। ଆମେ ଟିକେ ଆସିବା ବାହାରୁ ବୁଲିକି, କାହିଁକିନା ପବନ ଫବନ ଖାଇକି, ଯେହେତୁ ଆ ଭିତରେ ପୁରା ଗରମରେ ମଣିଷ ମରିଯିବ, ଆଉ କିଛି ବାଟ ନାହିଁ। ଠିକ୍ ଅଛି, ତ ଆସନ୍ତୁ ଟିକେ ଯିବା, ପବନରେ ଟିକେ ଠିଆ ହେଇ ପଡ଼ିବା। ଖୋଲା ପବନ ଟିକେ ଖାଇଦେଲେ ଭଲ ଲାଗିବ, ଯେମିତିକି ଜାଣିପାରୁଥିବେ ସମସ୍ତେ ଏବେ। ଠିକ୍ ଅଛି, ତ ମସଲା ତା ବାଟରେ ତାର କଷିଲା, ମାନେ ଜରୁଛି। ଜରିଗଲା ପରେ ସିମ୍ପଲ୍ ୱେରେ, ଅଧିକା କିଛି ଯେମିତି ନଥାଏ, ସିମ୍ପଲ୍ ୱେରେ ସେ ତାର ଜରିଗଲା ପରେ ସେ ଯେଉଁ ଡାଲି ଥିବ, ଡାଲିଟା ଆମର ସିଝା ଡାଲି, ସେ ଡାଲିକି ମାରିକି କିଛି ସମୟ ଫୁଟେଇ ଦେଲେ, ଟିକେ ଗରମ ମସଲା ମାରିଦେଲେ କାମ ଶେଷ। ଠିକ୍ ଅଛି, ଏତିକି ହେଲା ପାଠ, ଆଉ କିଛି ଅଧିକା ପାଠ ନାହିଁ ଆ ଦେହରେ। ତ ଚାଲନ୍ତୁ କିଛି ସମୟ ଟିକେ ଠିଆ ହେଇ ପଡ଼ିବା। ଯେମିତି ଦେଖିପାରୁଥିବେ, ମସଲା ହେଇସାରିଲା। ତ ଆମେ ତା ଦେହରେ ଏବେ ଡାଲି ପୁରା ଢାଳି ଦେଇଛୁ। ତ ଇଏ କିଛି ସମୟ ଫୁଟିଗଲା ପରେ ଆପଣଙ୍କର ଡାଲି ଫ୍ରାଏ ପୁରା ରେଡ଼ି। ଠିକ୍ ଅଛି, ତ ଚାଲନ୍ତୁ ଅପେକ୍ଷା କରିବା, ତାପରେ ଖାଇବା ପିଇବା। ତ ଯେମିତିକି ଦେଖିପାରୁଥିବେ, ଏବେ ଆମର ଡାଲ୍ ଫ୍ରାଏ ପୁରା ରେଡ଼ି। ଠିକ୍ ଅଛି, ତ ଚାଲନ୍ତୁ ଆଗକୁ ଯିବା, ସର୍ଭ କରିକି ଟେଷ୍ଟ କରିବା, ଭଲସେ ଖାଇବା।
ଯେମିତିକି ଦେଖନ୍ତୁ, ଇଏ ଆମର ହେଇଯାଇଛି ରେଡ଼ି ପୁରା ଚକୁଳି ସହିତ ଡାଲ୍ ଫ୍ରାଏ ନା କ'ଣ? ଟେଷ୍ଟ କଲ ଭାଇ।
କେମିତି କ'ଣ ହେଇଛି? ଗରମ ଅଛି, ଟିକେ ଥଣ୍ଡା ହେଇଥିଲେ ଖାଇଥିଲେ ନା ହେଲା। ହଁ, ଚକୁଳି ଟିକେ ଖଟା ହେଇଗଲା, ବଢ଼ିଆ ବି ଟେଷ୍ଟ ଅଛି। ଚାଲନ୍ତୁ ଆପଣ ଦେଖନ୍ତୁ ଆଗକୁ କ'ଣ ଅଛି, ସେଥି ଭିତରେ ମୁଁ ଖାଇ ପିଇ ଦିଏ। ଓକେ, ତ ଏବେ ଶେଷ ହେଇଯାଇଛି ଆମର ଖାଇବା ପିଇବା। ଠିକ୍ ଅଛି, ତ ଭାଇ ଆମର ଆସିକି ଶୋଇବାକୁ ଗଲେଣି, because ଭାଇ ବହୁତ ଟାୟାର୍ଡ଼ ହେଇଯାଇଛନ୍ତି ଖଟାରେ ଆସିକି। ତ ଭାଇ ଯେହେତୁ ନାହାନ୍ତି, ଆଉ କାହା ସାଙ୍ଗରେ ବ୍ଲଗ୍ ବନେଇବା, ବସିକି କଥା ହେବା ଏତେ ଟାଇମ୍? ମୁଁ ଏକୁଟିଆ ବି କଥା ହେବି, କେତେ ଟାଇମ୍ କଥା ହେବି? ତ ଟାଇମ୍ ବି ବହୁତ ହେଲାଣି। ତ ଚାଲନ୍ତୁ ଯିବା ଶୋଇପଡ଼ିବା। ଆଉ ଡାଲ୍ ଫ୍ରାଏ ଯଦି କିଏ ବନଉଛନ୍ତି, ତାହେଲେ ଦେଖିକି ଏଇଠୁ ଆପଣ ବନେଇ ପାରିବେ, ବେଟର୍ ଟେଷ୍ଟ ମିଳିବ। ଓକେ, ତ ଭିଡ଼ିଓକୁ ଏଠି ଏଣ୍ଡ କରୁଛି। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, please do like, share, subscribe and comment please. Okay, thank you, tata, bye bye, good night, sweet, take care.